Hi, welcome to my channel Fashion Designer in Odia. ଆଜି ଆମେ କଟିଂ କରିବା ସିମ୍ପଲ୍ ସାଲୱାର। ତ ସିମ୍ପଲ୍ ସାଲୱାର ପାଇଁ ଆମକୁ କେତେ କପଡ଼ା ଦରକାର ନା 2 ମିଟର କପଡ଼ା ଦରକାର। ଏଇ କପଡ଼ାଟା ଆମର 2 ମିଟରରୁ ଟିକେ କମ୍ ଅଛି। ତ ଏଇଟାକୁ ଆମେ ଏବେ କେମିତି ପକାଇବା? ସବୁ ଡ୍ରେସ୍ ପିସ୍ରେ ଆମର କେଉଁଟାରେ 2 ମିଟର ଥିବ ତ କେଉଁଟାରେ 2 ମିଟରରୁ ଟିକେ ଅଧିକ ଥିବ। ତ ଏଇଟା ଅଛି ମୋର 2 ମିଟରରୁ ଟିକେ କମ୍ ଅଛି, ତ ଏଇଥିରେ ବି ଆମକୁ ପ୍ୟାଣ୍ଟ ବାହାର କରିବାର ଅଛି। ତ ଆସନ୍ତୁ ଆଜି ଆମେ ଜାଣିବା ସେ ଏତିକି କପଡ଼ାରେ କେମିତି ଆମର ସିମ୍ପଲ୍ ସାଲୱାର ବାହାରୁଛି। କପଡ଼ାଟାକୁ ଆମେ ଚଉଡ଼ାରେ ଏବେ ପକାଇଛେ। ଲମ୍ବାରେ ପକାଇଥିଲେ କ'ଣ କରିଥାନ୍ତେ ନା ଏଇ ସିଧାରେ ଆମେ ଏଟାକୁ ଫୋଲ୍ଡ କରିଥାନ୍ତେ। ଏଇଟା ମୁଁ ଚଉଡ଼ାରେ ପକାଇଛି। ଚଉଡ଼ାରେ ପକାଇକି ଏଟାକୁ ମୁଁ 2 ଫୋଲ୍ଡ କରିଦେଇଛି। ଏବେ ଏଇ କପଡ଼ାଟାକୁ ଆମେ ଏବେ 4 ଫୋଲ୍ଡ କରିବା, ମାନେ ଆଉ ଗୋଟେ ଫୋଲ୍ଡ କରିଦେବା। କପଡ଼ାଟା ଆମେ 4 ଫୋଲ୍ଡ କରିଦେଲେ। 4 ଫୋଲ୍ଡ କଲା ପରେ ଆମର ଏପଟେ ଦୁଇଟା ଖୋଲା ସାଇଡ଼୍ ରହିବ, ଇଏ ଗୋଟେ, ଇଏ ଗୋଟେ, ଦୁଇଟା ଖୋଲା ସାଇଡ଼୍, ଗୋଟେ ଜଏଣ୍ଟ ସାଇଡ଼୍ ଏପଟେ ରହିଲା। ଏପଟ ସାଇଡ଼୍ରେ ଆମ ଟୋଟାଲ୍ ଜଏଣ୍ଟ ରହିବ। ସାଲୱାରରେ ଆମକୁ ମେଜରମେଣ୍ଟ କ'ଣ ଦରକାର? ହିପ୍ର ମେଜରମେଣ୍ଟ ଦରକାର। ହିପ୍ ଥିଲା ଆମର 38, ହିପ୍ ଥିଲା ଆମର 38, ଲଙ୍ଗ ଥିଲା, ଲମ୍ବାଟା ଥିଲା ଆମର 37, ମହୁରୀଟା ଥିଲା ଆମର 12। ସାଲୱାର ପାଇଁ ଆମକୁ ଏଇ ତିନିଟା ମେଜରମେଣ୍ଟ ଦରକାର। ତ ଏଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଫାଷ୍ଟ କି ଆମେ 4 ଫୋଲ୍ଡ କରିଦେଲେ। 4 ଫୋଲ୍ଡ କଲା ପରେ ଆମେ ଫାଷ୍ଟ କି ଆମେ ପ୍ରଥମେ ନେବା ଲମ୍ବାଟା। ଆମ ଲମ୍ବା ଅଛି କେତେ ନା 37। ଫୁଲ୍ ଲେନ୍ଥଟା ଆମର ଅଛି 37। 37ରୁ ଆମେ 7 ଇଞ୍ଚ ମାଇନସ୍ କରିବା। କାହିଁକି ମାଇନସ୍ କରିବା ନା ସେଇଟା ଆମର ହେବ ବେଲ୍ଟ, ଉପର ଆଡ଼େ ଯେଉଁଟା ଆମର ଅଣ୍ଟା ପାଖରେ ଜଏଣ୍ଟ ହେଉଛି ବେଲ୍ଟ। ତ ବେଲ୍ଟ ପାଇଁ ଆମେ 7 ଇଞ୍ଚ ମାଇନସ୍ କରିବା। ଏଇଟା ବି ଆପଣଙ୍କ ଡାଉଟ୍ ହେଉଥିବ ଯେ 7 ଇଞ୍ଚ ଆମେ କାହିଁ ବେଲ୍ଟ ପାଇଁ କରିବା, କାହିଁ 6 ଇଞ୍ଚ ବି ତ ହେଇପାରିବ, 5 ଇଞ୍ଚ ବି ତ ହେଇପାରିବ, 8 ଇଞ୍ଚ ବି ତ ହେଇପାରିବ। ବେଲ୍ଟଟା ହେଉଛି ଆମର 7 ଇଞ୍ଚ ହେଉଛି ଷ୍ଟାଣ୍ଡାର୍ଡ଼ ସାଇଜ୍। ଯେଉଁ ଯଦି ଅଧିକ ଟିକେ ହାଇଟ୍ ଥାଆନ୍ତି ତାହେଲେ 7 ଇଞ୍ଚ ଜାଗାରେ 8 ଇଞ୍ଚ ଆପଣ ନେଇପାରିବେ। ଆମେ ବେଲ୍ଟଟା କେତେବେଳେ 6 ଇଞ୍ଚ ବା କେତେବେଳେ 5.5 ଇଞ୍ଚ ବା 5 ଇଞ୍ଚ ଆମେ କେତେବେଳେ ରଖିବା ନା ଯେତେବେଳେ ଆମର କଷ୍ଟମର ହାଇଟ୍ଟା ଛୋଟ ହେଇଥାଏ ସେତେବେଳେ ଆମକୁ ବେଲ୍ଟର ମେଜରମେଣ୍ଟ ଆମକୁ କମ୍ ନେବାକୁ ପଡ଼ିଥାଏ, ଯେମିତିକି 6 ଇଞ୍ଚ ବା 5.5 ଇଞ୍ଚ ବା 5 ଇଞ୍ଚ। ତାଠୁ ଛୋଟ ହେଲେ ସେଟା ଛୋଟ ପିଲାଙ୍କର ମେଜରମେଣ୍ଟ ହେଇଯିବ। ଏବେ ଆମେ ପାଇଗଲେ ଲମ୍ବାଟା 37। ତ 37ରୁ ଆମକୁ ଏବେ 7 ଇଞ୍ଚ ମାଇନସ୍ କରିବାର ଅଛି। ମାନେ କାହିଁକି ନା ଉପରେ ଆମେ ବେଲ୍ଟଟା ଜଏଣ୍ଟ କରିବା। ବେଲ୍ଟ ପାଇଁ ଆମେ 7 ଇଞ୍ଚ ମାଇନସ୍ କରିବା। 37ରୁ 7 ମାଇନସ୍ କଲେ ଆମର ହେଲା 30। 30 ହିସାବରେ ହିଁ ଆମେ ଏବେ ମେଜରମେଣ୍ଟ କରିବା। ଏଇ ସାଲୱାର ପ୍ୟାଣ୍ଟଟାରେ କୁଚ ବେଶୀ ଆସିବନି, କାହିଁକିନା ଏଠି 2 ମିଟରରୁ କମ୍ କପଡ଼ା ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ପଟିଆଲା ପ୍ୟାଣ୍ଟ ଉପରେ, ଯେମିତିକି ଅଧିକ କୁଚ ରହୁଥିବ। ଏଇଠି ବାଲା ଆମର 30 ଇଞ୍ଚ। 30ରେ କିନ୍ତୁ ଆମକୁ ଆଉ 2 ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ। କାହିଁକି ପ୍ଲସ୍ କରିବାକୁ ପଡ଼ିବ? କାହିଁକିନା ଉପରେ ଆମର ଯିବ ହାଫ୍ ଇଞ୍ଚ ସିଲେଇ ଯିବ, ଯେଉଁଟା ଅଣ୍ଟା ପଟରେ ଜଏଣ୍ଟ ହେବ। ତଳ ପଟେ ଯେଉଁ ଆମର ମହୁରୀ ସାଇଡ଼୍ ଆଡ଼େ ଫୋଲ୍ଡିଂ ହେଉଛି ଭିତରକୁ, ସେଇଥିପାଇଁ ଆମକୁ 1.5 ଇଞ୍ଚ ଦରକାର। ତ ଟୋଟାଲ୍ 2 ଇଞ୍ଚ ଆମର ମ୍ୟାନେଜ୍ ହେଇଯିବ। ତାହେଲେ ଆମେ 30ରେ ପ୍ଲସ୍ 2 ଇଞ୍ଚ କରିବା, ମାନେ ଆମର ହେଲା 32। ଏପଟେ ପୁରା ସେମ୍ 32 ରଖିଲି, ସେମ୍ କରିକି 32ରେ ରଖିଲି, ଉପର ଆଡ଼କୁ ଦାଗ ଦେଇଦେଲି, 32 ହେଇଗଲା। ଏବେ ହେଲା ପରେ ଏବେ ଆମେ ସେଇ ଗାରଟାକୁ ସିଧାରେ ଗୋଟେ ଗାର ଟାଣିଦେବା। ସେଇ ପିସ୍ଟାକୁ ଆମେ କାଟିକି ଅଲଗା କରିଦେବା। ଏଇଟା କାଟିକି ଆମେ ଅଲଗା କରିଦେଲେ। ତାପରେ ଆମେ ନେବା ଗୋଡ଼ର ମହୁରୀ। ଗୋଡ଼ର ମହୁରୀ ଥିଲା ଆମର 12 ଇଞ୍ଚ। ତ 12 ଇଞ୍ଚରୁ ମୁଁ ନେବି ଅଧା, ମାନେ 6 ଇଞ୍ଚ। ଏଇଠୁ 6 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବି। ଏଇ ଜାଗାରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 6 ଇଞ୍ଚ ହେଲା, 7.5 ଇଞ୍ଚରେ ଗୋଟେ ଦାଗ ଦେବା। ଏଇଟା ଆମର ତଳ ଆଡ଼େ ଯେଉଁଟା ଫୋଲ୍ଡିଂ ହେଇଯିବ। ଆମେ ଏକ୍ସଟ୍ରା କେତେ ନେଇଥିଲେ ନା 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ। ଉପରେ ହାଫ୍ ଇଞ୍ଚ ପାଇଁ ନେଇଥିଲେ, ତଳେ 1.5 ଇଞ୍ଚ ପାଇଁ ନେଇଥିଲେ। 1.5 ଇଞ୍ଚ ଯେଉଁଠି ହେଲା ସେ ଉପରେ ଗୋଟେ ଦାଗ ଦେବା। ମାନେ ଏଇଟା ହେଉଛି ଆମର ପରଫେକ୍ଟ, ଆମର ସିଲେଇ ପରେ ଏତିକି ହିଁ ରହିବ। ତ ଏଇଟା ଗୋଟେ ସିଧାରେ ଗାର ଟାଣିଦେବା। ତ ଏଇ ଗାର ଉପରେ ବି ଆମେ ସେମ୍ 6 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଏଇ ଜାଗାରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ ଉପରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ମାନେ ଏଇଠୁ 1 ଇଞ୍ଚ ଏକ୍ସଟ୍ରା ନେବା। ଏଇ ଜାଗାରେ କମ୍ ନେଲି, ଏଇ ଜାଗାରେ ଅଧିକ ନେଲି ହାଫ୍ ଇଞ୍ଚ। କାହିଁକି ନେଲି ନା କପଡ଼ା ଯେତେବେଳେ ଆମ ଭିତରକୁ ଏମିତି ଫୋଲ୍ଡିଂ ହେବ, ତ ଏଇ ଜାଗାରେ ଆମ କପଡ଼ାଟା ଅସାର ରହୁଛି ନା, ଯଦି ମୁଁ ଏଇ ଜାଗାଟା କମ୍ ନେଇଯିବି ତ ଏଇ ଜାଗାରେ ଟିକେ କମିଯିବ। ଆପଣ ଚାହିଁଲେ ସେମ୍ ବି ନେଇପାରିବେ। ଏକ୍ସଟ୍ରା ହାଫ୍ ଇଞ୍ଚ ରଖିଥିଲେ ସିଲେଇ କଲାବେଳେ ଜାଣିପାରିବେ ଯେ କାହିଁକି ହାଫ୍ ଇଞ୍ଚ ଏକ୍ସଟ୍ରା ରଖାହେଇଥିଲା।
ଏବେ ଆମେ ନେବା ସିଟ୍ର ମେଜରମେଣ୍ଟ। ଯଦି ସିଟ୍ର ମେଜରମେଣ୍ଟ ଆମେ ବଡ଼ିର ମେଜରମେଣ୍ଟ ନେଇଥିବା, ତାହେଲେ ଆମେ କ'ଣ କରିବା? ଧରାଯାଉ ଆମ ବଡ଼ିର ମେଜରମେଣ୍ଟଟା ନେଇଛେ, ସିଟ୍ଟା ହେଉଛି ଆମର 15 ଇଞ୍ଚ। ତ ଉପରେ ବେଲ୍ଟ ପାଇଁ ଆମର 7 ଇଞ୍ଚ ପଳେଇଲା, ଆଉ ଆମର ରହିଲା ଏପଟେ 8 ଇଞ୍ଚ ନେବା। ଏପଟେ ଆମର 8 ଇଞ୍ଚ ନେବା। 8 ଇଞ୍ଚରେ ପ୍ଲସ୍ 1 ଇଞ୍ଚ କରିବା, ମାନେ 9 ଇଞ୍ଚ। ଯଦି ସିଟ୍ର ମେଜରମେଣ୍ଟଟା ବଡ଼ିର ମେଜରମେଣ୍ଟ କରିନାହାନ୍ତି, ତାହେଲେ ଆପଣ ନର୍ମାଲି ନେଇପାରିବେ 9 ଇଞ୍ଚ। ଏଇଠୁ ଉପରୁ 9 ଇଞ୍ଚରେ ଗୋଟେ ଦାଗ ଦେବା। ସିଟ୍ଟା ଆମର କ'ଣ ହୁଏ, ନର୍ମାଲି 14, 15, 16 ଏଇ ଟାଇପ୍ର ହିଁ ସିଟ୍ଟା ରହିଥାଏ ବଡ଼ ଲୋକଙ୍କର। ତ ସେଇଥିପାଇଁ ଆମେ ଏଇଠୁ ଏବେ 9 ଇଞ୍ଚରେ ଗୋଟେ ଦାଗ ଦେବା। ଏପଟେ 9 ଇଞ୍ଚ ଦାଗ ଦେଲେ, ସେମିତି ଏପଟେ ବି 9 ଇଞ୍ଚ ଦାଗ ଦେଇକି ସେଟାକୁ ସିଧାରେ ଗୋଟେ ଗାର ଟାଣିଦେବା।
ଏବେ ଯେଉଁ ଏଇଠି ଆମେ ଦାଗଟା ଦେଲେ, ଏଇ ଦାଗଟାକୁ ଆମେ ମହୁରୀରେ ଯେଉଁ ଦାଗ ଦେଇଥିଲେ ସେଇଥିରେ ଆମେ କ୍ରସ୍ କରି ମିଶାଇଦେବା।
ଏଇଟାକୁ ଆମେ ସିଧାରେ ଗାର ଟାଣି ଜଏଣ୍ଟ କରିଦେଲେ। ସିମ୍ପଲ୍ ସାଲୱାର ଯଦି ଆପଣ ଏମିତି ଚାହୁଁଥିବେ, ଏତିକିରେ କଟିଂ କରିକି ଏଇଠୁ କଟିଂ କରିକି କରିପାରିବେ। କିନ୍ତୁ ଏଥିରେ ମୁଁ ଆଉ ଟିକେ ଏକ୍ସଟ୍ରା କପଡ଼ା ଅଛି, ତ ସେଇଟାକୁ ମୁଁ ଜଏଣ୍ଟ କରି କରିବି। ତ ଏଇ ଜାଗାଟା, ଏଇ ଗାରଟାକୁ ଆମେ ଆଉ ଥରେ ପକାଇବାକୁ ପଡ଼ିବ। ତ ଦେଖନ୍ତୁ କେମିତି କରାହେଉଛି। ଏଇ ଯେଉଁ 4 ପିସ୍ କପଡ଼ା ଆମର ଉପରେ ବାହାରିଥିଲା, ସେଇ କପଡ଼ାଟାକୁ ମୁଁ ଏବେ ଏଇ ଜାଗାରେ ରଖିବି। ଯଦି ଆପଣ ସିମ୍ପଲ୍ କରୁଛନ୍ତି, ତାହେଲେ ଏଇଠୁ ଆପଣ କଟିଂ କରିପାରିବେ। ଯଦି ଏକ୍ସଟ୍ରା କପଡ଼ା ରହୁଛି, ତାହେଲେ ଆପଣ ଏଇଥିରେ ଜଏଣ୍ଟ କରିକି ଆଉ ଥରେ ମେଜରମେଣ୍ଟ କରିବାକୁ ପଡ଼ିବ। ଯେମିତି ଏମିତି ହେଇଗଲା ଆମର। ଏବେ ଆମର ଏଇ କପଡ଼ାର ମଝି ପଏଣ୍ଟ ବାହାର କରିବାକୁ ପଡ଼ିବ। ଯଦି ସେଇ କପଡ଼ାଟା ଆମେ ଲଗାଉଛେ ଏକ୍ସଟ୍ରା କୁଚ ପାଇଁ, ତାହେଲେ ଆମକୁ ଏଇଠୁ ମହୁରି ପର୍ଯ୍ୟନ୍ତ ଯେତିକି ନେଇଥିଲେ ତାର ଆମେ ଅଧା କରିବାକୁ ପଡ଼ିବ। ମେଜର ଟ୍ୟାପ୍ ଦୁଇ ଫୋଲ୍ଡ କରିଦେଲେ, ଏଇ ସାଇଡ଼୍ରେ ରଖିକି ଯେଉଁଠି ହେଲା ସେଇ ଜାଗାରେ ଗୋଟେ ଦାଗ ଦେବା। ଏଇଟା ଆମର ପାଇଗଲେ। ଏଇ ଜାଗାଟା ଆମର ହେଲା ମିଡ଼ିଲ୍ ପଏଣ୍ଟ। ଆମେ ଏବେ ସେପଟେ ସିଟ୍ ବାହାର କରିବା। ଯେମିତି ଏଇଠୁ ଏତିକି ଆମେ ନେଇଥିଲେ ସିଟ୍ର ମେଜରମେଣ୍ଟ, ସେମ୍ ସେଇପଟ କପଡ଼ାରେ ଆମେ ସିଟ୍ର ମେଜରମେଣ୍ଟଟା ନେବା। ସିଟ୍ ପାଇଁ ଯେଉଁ 9 ଇଞ୍ଚରେ ମାର୍କିଂ କରିଥିଲେ, ସେମ୍ ଏପଟେ ବି ଆମେ ସେଇ ଗାରରେ ଲମ୍ବା କରିଦେଲେ। ଏବେ ଆମେ ଏଇ ଯେଉଁ କପଡ଼ାଟା ଯେଉଁଠି ସରିଛି, ସେଇଠୁ ଯେଉଁ ମଝିରେ ପଏଣ୍ଟ ଦେଲେ ସେଇଟା ଆଉ ଆମର ମହୁରି, ଏଇ ତିନିଟାକୁ ଆମେ କ୍ରସ୍ କରିକି ମିଶାଇବା। ଏବେ ଆମେ କଟିଂ କଲେ ଏଇ ଦାଗରେ କଟିଂ କରିବା, ଏଇ ଦାଗରେ କଟିଂ କରିବାନି। ଯେତେବେଳେ କପଡ଼ା କମ୍ ଥିବ, ସାଧା ସଲୱାର କରିବେ, ତାହେଲେ ଏଇଥିରେ ଏଇ କଟିଂ କରିପାରିବେ। ଯଦି ଟିକେ କୁଚ ରଖିବାକୁ ଚାହୁଁଥିବେ, ତାହେଲେ ଏମିତି କରିକି ଏଇ ଦାଗରେ କଟିଂ କରିବା ଆମେ ଏବେ।
ଏବେ ସାଲୱାରର ଘେରଟା କଟିଂ ହେଇଗଲା। ଆମେ ଏବେ ତାର ବେଲ୍ଟଟା କଟିଂ କରିବା।
ସାଲୱାର ତଳପଟୁ ଯେଉଁଟା ଆମର ବାହାରିଥିଲା, ସେଇଥିରେ ଆମେ ଅଣ୍ଟାର ବେଲ୍ଟ ବାହାର କରିବା। ଦୁଇଟା ଆମର ଏମିତି ଛୋଟ ପିସ୍ ବାହାରିଥିଲା, ଗୋଟେ ଏମିତି ବଡ଼ ଟ୍ରାଇଙ୍ଗେଲ୍ ପିସ୍ ବାହାରିଥିଲା। ତ ଏଇଟାକୁ ଆମେ ଏବେ ଜଏଣ୍ଟ କରିବା। ଏଇଟା ଏମିତି ରଖିଦେଲେ, ଏପଟ ଯେଉଁ ସିଧା ସାଇଡ଼୍ଟା, ଏଇଟାକୁ ଆମେ ଉପର ଆଡ଼େ ଏବେ ରଖିବା। ଏମିତି ରଖିବା, ସେ ଏପଟ ସାଇଡ଼୍ରେ ବି ସେମିତି ରଖିବା। ଏମିତି ରଖିକି ଏପଟ ସାଇଡ଼୍ରେ ଷ୍ଟିଚିଂ ପକାଇବା, ଏପଟ ସାଇଡ଼୍ରେ ବି ଷ୍ଟିଚିଂ ପକାଇବା। ତାପରେ ଆମେ ବେଲ୍ଟ କଟିଂ କରିବା। ଏଗୁଡ଼ାକୁ ଆମେ ବି ଜଏଣ୍ଟ କରିଦେଲେ। ଜଏଣ୍ଟ କଲା ପରେ ଆଉ କିଛି କପଡ଼ା ଥିଲା, ବେଲ୍ଟ ପଟି ପାଇଁ ମୋତେ ସର୍ଟେଜ୍ ପଡ଼ିଲା, ତ ସେଥିପାଇଁ ତଳ ପଟି ମୁଁ ଜଏଣ୍ଟ ପକାଇଦେଲି। ଏଇଟାକୁ ଏବେ ଆମେ ଦୁଇ ଫୋଲ୍ଡ କରିବା। ବେଲ୍ଟର ଲମ୍ବା ଥିଲା ଆମର 7 ଇଞ୍ଚ। 7 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିବା। 2 ଇଞ୍ଚ କାହିଁ କରିବା ନା, ଯେତେବେଳେ ଆମ ଉପର ଆଡ଼େ ଡରି ଲାଗୁଛି, ସେ ଡରି ପାଇଁ ଭିତର ଆଡ଼େ ଯେଉଁ କପଡ଼ାଟା ଫୋଲ୍ଡିଂ ହେଉଛି 1.5 ଇଞ୍ଚ ଯିବ। ତଳେ ଯେଉଁ ଅଣ୍ଟାର ଘେରଟା ଯେଉଁଠି ଲାଗିବ, ସେଟା ହେଉଛି ହାଫ୍ ଇଞ୍ଚ ଯିବ। ତ ଟୋଟାଲ୍ ଆମର 2 ଇଞ୍ଚ ଏକ୍ସଟ୍ରା ଦରକାର। ଆମର ବେଲ୍ଟ ପଟି ଥିଲା 7 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମିଶାଇବା, ଆମର ହେଲା 9 ଇଞ୍ଚ। ତ ଏଇଠୁ 9 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇ ଦାଗଟାକୁ ଆମେ ସିଧାରେ ଗାର ଟାଣିଦେବା। ସେମ୍ ଏପଟେ ମାର୍କିଂ କରିଦେବା ଗାରଟା ସିଧା ହେବା ପାଇଁ 9 ଇଞ୍ଚରେ। ଏବେ ନେବା ବେଲ୍ଟର ଲମ୍ବାଟା। ବେଲ୍ଟର ଲମ୍ବା ଆମେ କେମିତି ନେବା? ଆମର ହିପ୍ ଯେତିକି ଥିବ ତାକୁ ଆମେ ଦୁଇ ଭାଗ କରିବା। କାହିଁକି ଦୁଇ ଭାଗ କରିବା ନା, କପଡ଼ାଟା ଆମର ଦୁଇ ଫୋଲ୍ଡରେ ପଡ଼ିଛି, ସେଥିପାଇଁ ଆମେ ଦୁଇ ଭାଗ କରିବା। ଆମର ହିପ୍ ହେଉଛି 38। ତ 38କୁ ଯେତେବେଳେ ଆମେ ହାଫ୍ କଲେ ଆମର ହେଉଛି 19। 19 ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବା। ତାପରେ ଏକ୍ସଟ୍ରା ଆମେ ଯେଉଁଟା ଲୁଜିଂ ଆମେ ରଖୁଛେ ଢିଲା ପାଇଁ, ତ ଆମେ 4 ଇଞ୍ଚ, ମୋର ଏଠି 4 ଇଞ୍ଚ ଏକ୍ସଟ୍ରା କପଡ଼ା ହେଇଛି, ତ ମୁଁ 4 ଇଞ୍ଚ ରଖୁଛି। ଆପଣ ଚାହିଁଲେ ଏଠି 5 ଇଞ୍ଚ, 5.5 ଇଞ୍ଚ, 6 ଇଞ୍ଚ ପର୍ଯ୍ୟନ୍ତ ଲୁଜିଂଟା ରଖିପାରିବେ। ବେଲ୍ଟର ମେଜରମେଣ୍ଟ ପାଇଗଲେ। ଏଟାକୁ ଆମେ ଏବେ ଏଇଥିରେ କଟିଂ କରିଦେବା। ଆଉ ଯେଉଁ ଜଏଣ୍ଟ ପାର୍ଟଟା ଅଛି, ଏଇ ଜଏଣ୍ଟ ପାର୍ଟଟାକୁ ବି କାଟିକି ଅଲଗା କରିଦେବା। ଏଇ ଯେଉଁ ବଳା କପଡ଼ା ହେଲା, ଏଇଥିରେ ଆମେ ଡୋରି ବାହାର କରିଦେଇପାରିବା। ସିମ୍ପଲ୍ ସାଲୱାର କଟିଂ ଆମର କମ୍ପ୍ଲିଟ୍ ହେଇଗଲା। ୟାର ଷ୍ଟିଚିଂ ମୁଁ ପାର୍ଟ 2ରେ ଦେବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।